ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ସମୟରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏଥିପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗିବା ପାଇଁ ପୁରୀରେ ପହଞ୍ଚିଥିଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିଥିଲେ। ଶ୍ରୀଜୀଉ ଶ୍ରୀମନ୍ଦିରରେ ନଥିବା ସମୟରେ ତାଙ୍କ ରତ୍ନଭଣ୍ଡାର ଖୋଲି ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା, ଯାହାକୁ ନେଇ ସେ ନିଜେ ବ୍ୟସ୍ତ ବିବ୍ରତ ଥିଲେ। ସେଥିପାଇଁ ଆଜି ଜଷ୍ଟିସ୍ ରଥ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ସୁପ୍ରିମକୋର୍ଟ ଜଷ୍ଟିସ୍ ଏ.କେ. ଗୋଏଲ। ଗତ 14 ତାରିଖରେ ପ୍ରଥମ ରତ୍ନଭଣ୍ଡାରକୁ ଯାଇ ଅନୁଧ୍ୟାନ କରାଯାଇଥିଲା ଏବଂ ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗତ 18 ତାରିଖରେ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଗଣନା ହେଉଛି ପ୍ରାଥମିକତା। ତେଣୁ ଏଏସ୍ଆଇ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପରେ ରତ୍ନ ଗଣତି କାମ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ରଥ।
ମୋର ଏଇଟା ପର୍ସନାଲ ଭିଜିଟ୍। ଠାକୁରଙ୍କୁ ଆଜି ଦର୍ଶନ କରି ଠାକୁରଙ୍କର ପୁଣି ଆଗାମୀ ଦିନର କାମ କେମିତି ଆଗେଇବ, ସେ ନେଇ ଆଶୀର୍ବାଦ ମାଗି ଯାଉଛି। ଜୟ ଜଗନ୍ନାଥ।
ଅଧିକ ସୂଚନା ନେବା ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କୁ କ୍ଷମା ମାଗିଛନ୍ତି ଜଷ୍ଟିସ୍ ରଥ ଏବଂ ତାଙ୍କର କହିବା କଥା ଯେ ଇଏ ମୋର ପର୍ସନାଲ ଭିଜିଟ୍ ଏବଂ ସେ ନିଜେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତାପରେ ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦନ ହେଉ। ପିଣ୍ଟୁ, କ'ଣ ସୂଚନା ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଯେତେବେଳେ ଆପଣ ଜାଣିଥିବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲା ଯାଇଥିଲା, ମହାପ୍ରଭୁ ସେତେବେଳେ ନବଦିନାତ୍ମକ ଯାତ୍ରାରେ ଥିଲେ ଏବଂ ବିଭିନ୍ନ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଥିଲା ଯେ ମହାପ୍ରଭୁ ନଥିବା ଅବସ୍ଥାରେ ରତ୍ନଭଣ୍ଡାର କିଭଳି ଭାବେ ଖୋଲା ଯାଇଥିଲା। ତେଣୁ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ କମିଟି ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେଇ ରତ୍ନଭଣ୍ଡାର ଖୋଲିଥିଲେ। ଏବଂ ୟାରି ଭିତରେ ଯଦି ଦେଖିବା, ଆଜି ରତ୍ନଭଣ୍ଡାର କମିଟି ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥ, ବିଶ୍ୱନାଥ ରଥ ପୁରୀରେ ଆସି ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। କାହିଁକିନା ଯେଉଁ ମହାପ୍ରଭୁ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ନଥିଲେ। ଏହାରି ଭିତର ଘଟଣା ହୁଏତ ମନକୁ ଆନ୍ଦୋଳିତ କରିଥିଲା ଜଷ୍ଟିସ୍ ରଥଙ୍କର। ଆଜି ମହାପ୍ରଭୁଙ୍କ ନିକଟକୁ ଆସିଲେ ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଆଶିଷ କାମନା କରିଛନ୍ତି। ଏବଂ ଆଗାମୀ ଦିନରେ କେଉଁ ସବୁ ରତ୍ନ ଗୁଡ଼ିକ ମଣତି ଗଣତି ହେବ ଏବଂ ରତ୍ନଭଣ୍ଡାର ମରାମତି କିଭଳି ଭାବେ ସୁରୁଖୁରୁରେ ହେଇପାରିବ, ଏ ସମସ୍ତ ଯେଉଁ କାର୍ଯ୍ୟ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। କାରଣ ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ମହାପ୍ରଭୁ ଉପସ୍ଥିତ ନଥିଲେ ଶ୍ରୀମନ୍ଦିରରେ ଏବଂ ଆଜି ମଧ୍ୟ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ କେବଳ ଦର୍ଶନ ପାଇଁ। ଏବଂ ଆଗାମୀ ଦିନରେ ଏଏସ୍ଆଇ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର କାର୍ଯ୍ୟ କରିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ କାର୍ଯ୍ୟ କରାଯିବ, ଏହାର ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ଯେଭଳି ଭାବେ ନ କରାଯିବ, ଏଇଭଳି କାର୍ଯ୍ୟ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଏସ୍ଆଇ ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପରେ ହିଁ ପୁଣି ଷ୍ଟ୍ରଙ୍ଗ ରୁମ୍ରୁ ସମ୍ପୂର୍ଣ୍ଣ ରତ୍ନତକ ଯିବ ଯେଉଁ ରତ୍ନଭଣ୍ଡାରକୁ ଏବଂ ରତ୍ନଭଣ୍ଡାରରେ ହିଁ ଏ ସମସ୍ତ ରତ୍ନର ଗଣତି ମଣତି କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ସୁରୁଖୁରୁରେ ଚାଲିବ, କାହିଁକିନା ମହାପ୍ରଭୁ ନିଜେ ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିରରେ ଏବଂ ଗୋଟେ ପଟେ ନୀତି, ଗୋଟେ ପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ଏ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ କରାଯିବା ପାଇଁ ମଧ୍ୟ ଆଜି ମହାପ୍ରଭୁଙ୍କ ଆଶିଷ ଲୋଡ଼ିଛନ୍ତି ଜଷ୍ଟିସ୍ ରଥ। ଏବଂ ବିଶେଷ କରି ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ଶେଷ ହୋଇଛି ଏବଂ ଏହାରି ଭିତରେ ରତ୍ନଭଣ୍ଡାରର ତଦାରଖ ହୋଇଥିଲା 14 ତାରିଖରେ ଏବଂ 18 ତାରିଖରେ ରତ୍ନଭଣ୍ଡାର ସମସ୍ତ ରତ୍ନତକ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଏହାରି ଭିତରେ ଆଉ କିଛି ଦିନ ମଧ୍ୟରେ ଏଏସ୍ଆଇକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ରତ୍ନଭଣ୍ଡାର ଯେଉଁ ସବୁ ଫାଟ, ଯେଉଁ ସବୁ ମରାମତିର ଆବଶ୍ୟକତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରାଯିବ ଏବଂ ସୂକ୍ଷ୍ମ ଭାବେ କିଭଳି ଭାବେ କାର୍ଯ୍ୟ କରାଯିବ, କାହିଁକିନା ଏହା ଭିତରେ ଯେଭଳି ଭାବେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏବଂ ଏହା ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ କାର୍ଯ୍ୟ କରାଯିବ, ଏ ତମାମ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ କାର୍ଯ୍ୟ ସରିଲା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଉକ୍ତ ରତ୍ନଭଣ୍ଡାରକୁ ସମସ୍ତ।
ବିଲକୁଲ, ତାପରେ ରତ୍ନ ଗଣତି କରାଯିବ, ଯାହା ପ୍ରାଥମିକତା କହିଛନ୍ତି ଜଷ୍ଟିସ୍ ରଥ ଏବଂ ତା ପୂର୍ବରୁ ମରାମତି କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ ଏବଂ ଏସବୁ କାର୍ଯ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ସରିବ, ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଜଷ୍ଟିସ୍ ରଥ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।